ଆଜି ରାତିର 10ଟି ବଡ଼ ଖବର। ବଲାଙ୍ଗୀର ଲୋକସଭା ଲଢ଼େଇ, ମନୋଜ ମିଶ୍ରଙ୍କୁ ଯୋଦ୍ଧା ସଜାଇଲା କଂଗ୍ରେସ। ଶେଷ ହେଲା ଯୋଦ୍ଧା ଘୋଷଣା, ପ୍ରସ୍ତୁତ ହେଲେଣି ତିନି ଦଳ। ଏଥର ଲଢ଼େଇ ହେବ ଜୋରଦାର। 5 ଲୋକସଭା ଆସନରେ ଶେଷ ହେଲା ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା। ନରସିଂହ ମିଶ୍ରଙ୍କ ସ୍ଥାନରେ ପୁଅ ସମରେନ୍ଦ୍ରଙ୍କୁ ଟିକେଟ ଦେଲା କଂଗ୍ରେସ। ବଲାଙ୍ଗୀର ଆସନରୁ ଲଢ଼ିବେ ବିଧାନସଭା ନିର୍ବାଚନ। 47 ବିଧାନସଭା ଏବଂ 8 ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପାରଳା ଖେମୁଣ୍ଡିରୁ ଲଢ଼ିବେ ବିଜୟ ପଟ୍ଟନାୟକ ଏବଂ ଜୟପୁରରୁ ପୁଣି ଲଢ଼ିବେ ତାରା। ଧାମନଗର ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ସଞ୍ଜୟ ଏବଂ ସୁରଜଙ୍କ ମଧ୍ୟରେ ହେବ ଦମଦାର ଲଢ଼େଇ। ନୂଆପଡ଼ାରୁ ପିସିସି ସଭାପତି କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକଙ୍କୁ ସିପାହୀ କଲା କଂଗ୍ରେସ। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 47 ଆସନରେ ଲଢ଼ିବ କଂଗ୍ରେସ। ସହଯୋଗୀ ଦଳକୁ ଛାଡ଼ିଲା ଦୁଇ ଆସନ। ବ୍ରହ୍ମଗିରିରୁ ଉପାସନା ମହାପାତ୍ରଙ୍କୁ ପ୍ରାର୍ଥୀ କଲା ବିଜେପି। ଉମା ଉପାସନା ମଧ୍ୟରେ ହେବ ଲଢ଼େଇ। ଦେବଗଡ଼ର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ମହୁଲ ସଂଗ୍ରହ ପାଇଁ ଆସି ନିଆଁ ଲଗାଉଛନ୍ତି ଲୋକେ। ଚୁପ୍ ବସିଛି ବନ ବିଭାଗ। ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଦେଲା ବିଧାନସଭା ଟିକେଟ। ଦିଗପହଣ୍ଡିରେ ହେବ ଜୋରଦାର ଲଢ଼େଇ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।